ଜଗନ୍ନାଥ ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, SSC ତରଫରୁ ଆପଣଙ୍କର ଗୋଟେ ଷ୍ଟେନୋଗ୍ରାଫ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଯାହାକି ରହୁଛି ଆପଣଙ୍କର 700+ ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ରହୁଛି ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଯାହାକି 2026 ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଜବ୍ ଲୋକେସନ୍ କେଉଁଠାରେ ରହିବ ଏବଂ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks sub YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ଗ୍ରାଫ SSC ତରଫରୁ ଆସିଛି ଏବଂ 731 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି 10th ଏବଂ +2। ଯଦି ଆପଣମାନେ 10th ପରେ +2 ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏବଂ ଏଥିରେ ଆପଣଙ୍କର ଯେ ରହୁଛି ପୋଷ୍ଟ ଗୁଡ଼ିକ, ନମ୍ବର ଅଫ୍ ପୋଷ୍ଟ ହେଉଛି 731 ଗୋଟି ଭ୍ୟାକେନ୍ସି ରହୁଛି ଆପଣଙ୍କ ଷ୍ଟେନୋଗ୍ରାଫରେ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଏ ଜବ୍ଟି ରହୁଛି। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଷ୍ଟେନୋଗ୍ରାଫ ଯେ ରହୁଛି ଆପଣଙ୍କର ରହୁଛି ବିଭିନ୍ନ ଅଫିସ୍ ଗୁଡ଼ାକରେ ରହିବେ, ଆପଣଙ୍କ କୋର୍ଟରେ ରହିବେ ଏବଂ ବିଭିନ୍ନ SSC ତରଫରୁ ଯେଉଁ ଅଫିସ୍ ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ଏଥିରେ ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ଡି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ରହୁଛି +2 ରହୁଛି ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ମେ ଆପଣଙ୍କ 26 ମେ 15 ତାରିଖ ରହୁଛି ଏବଂ ମିନିମମ୍ ଏଜ୍ ରହୁଛି 18ରୁ 27 ବର୍ଷ ଏବଂ SC ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC category ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ ଆପଣଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ମାର୍ଫତରେ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କ କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ ଏବଂ କମ୍ପ୍ୟୁଟର ବେସିକ୍ ଟେଷ୍ଟ ପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଆପଣଙ୍କ ଷ୍ଟେନୋଗ୍ରାଫରେ ଆପଣଙ୍କ ଷ୍ଟେନୋର ଟାଇପିଂ ସ୍ପିଡ଼ଟା ଆପଣଙ୍କର ଦେଖାଯିବ, ଯାହାକି ଆଗରୁ ମଧ୍ୟ ଯାଇଛି, ମାନେ ଯାହାକି ଏକ ମିନିଟ୍ରେ 60ଟିରୁ ଉର୍ଦ୍ଧ୍ୱ ଯଦି ଆପଣ ଟାଇପିଷ୍ଟ କରିପାରୁଛନ୍ତି, ତେବେ ଆପଣଙ୍କ ଜବ୍ଟି ପାଇବା ସୁନିଶ୍ଚିତ। ଏବଂ ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣଙ୍କର ନର୍ମାଲ୍ କ୍ୱେଶ୍ଚନ୍ ଆସିବ, GK ଆସିବ ଏବଂ ଆପଣଙ୍କ ମ୍ୟାଥ୍ ଆସିବ ଏବଂ ଇଂଲିଶ ଆସିବ ଏବଂ ଆପଣଙ୍କ କରେଣ୍ଟ ଆଫେୟାର୍ ଆସିବ। ଏବଂ ଜବ୍ ଲୋକେସନ୍ଟି ରହିବ ଅଲ୍ ଇଣ୍ଡିଆ ବେସିସ୍ରେ ରହିବ ଏବଂ ଅଫିସିଆଲ୍ ସାଇଟ୍ ରହୁଛି sscgov.in ସାଇଟ୍ରେ ରହୁଛି ତା'ର ଅଫିସିଆଲ୍ ସାଇଟ୍, ଯାହାକି ଏଇଟା ରହୁଛି ତା'ର ଫୁଲ୍ ନୋଟିଫିକେସନ୍ଟି, ଯାହାକି ଆସିଥିଲା 24 ଏପ୍ରିଲ 2026 ତାରିଖରେ ଏବଂ ଯାହାକି ସମସ୍ତ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦିଆଯାଇଛି। କମ୍ପ୍ୟୁଟର ବେସ୍ ଟେଷ୍ଟ କେବେ ହେବ ଏବଂ ଆପଣଙ୍କ ଫର୍ମଟି କେବେ ପଡ଼ୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ସମସ୍ତ ଡିଟେଲ୍ସ ମଧ୍ୟ ଦେଇ ଦିଆଯାଇଛି। ଯାହାକି ରହୁଛି, ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ହେଉଛି 24/4/2026 ତାରିଖରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ରହୁଛି 15/5/2026ରେ ଏବଂ ଲାଷ୍ଟ ଡେଟ୍ ରହୁଛି 16/5/2026। ଯାହାକି ପେମେଣ୍ଟ ପ୍ରୋସେସ୍ କେତେ ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ରହୁଛି, ଏକ୍ଜାମ୍ ରହୁଛି ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କର ଏକ୍ଜାମ୍ଟି ହେବ। ଏବଂ SSC ତରଫରୁ ଯଦି କୌଣସି ଡାଉଟ୍ ରହିଥାଏ, ତେବେ ଆପଣମାନେ ମଧ୍ୟ ଆମକୁ କମେଣ୍ଟ କରିପାରିବେ। ଆମେ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ନହେଲେ ତାଙ୍କର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ତ ଡାଉଟ୍ ସେମାନେ ମଧ୍ୟ କ୍ଲିଅର୍ କରିଦେବେ। ଏହା ଥିଲା ଅପଡ଼େଟ୍ ଏବଂ ଏହାର ଅଫିସିଆଲ୍ ସାଇଟ୍ଟି ଥିଲା https://sscgov.in ସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ଯାହାକି ରହୁଛି ଆପଣଙ୍କ ଏକ୍ଜାମ୍ ଫି ରହୁଛି 100 ଟଙ୍କା ରହୁଛି, କେବଳ ଆପଣଙ୍କର UR ଏବଂ UR category ଓ OBC category ପାଇଁ ରହୁଛି, 100 ଟଙ୍କା ରହୁଛି। ଏବଂ SC ST, SC ST ବା PW ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ରହୁନାହିଁ। ଏବଂ ଅନଲାଇନ୍ ପେଡ଼୍ ମୋଡ଼୍ଟି ଲାଷ୍ଟ ଡେଟ୍ ରହୁଛି 16/5/2026 ରହୁଛି ତା'ର ଲାଷ୍ଟ ଡେଟ୍। ଆପଣ ଭୀମ୍ UPI ମାର୍ଫତରେ ବା ନେଟ୍ ବ୍ୟାଙ୍କିଂ ମାର୍ଫତରେ ବା ଆପଣଙ୍କ UPI ମାର୍ଫତରେ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ଏଇ ଯେଉଁ ପେମେଣ୍ଟ କରିବେ, ପେମେଣ୍ଟର ସ୍ଲିପ୍ଟି ମଧ୍ୟ ରଖିଥିବେ, ଯାହାଫଳରେ ଆପଣମାନଙ୍କୁ ଜବ୍ କରିବା ସମୟରେ ଆପଣଙ୍କ ନିହାତି ଆବଶ୍ୟକତା ରହିଛି। ନହେଲେ ଆପଣମାନେ ସିଲେକ୍ସନ୍ ହୋଇଥିଲେ ମଧ୍ୟ ଆପଣଙ୍କର ପେ ସ୍ଲିପ୍ଟି ଯଦି ନ ଦେଇପାରନ୍ତି, ତେବେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଇ ହୋଇପାରିବେ ବା ଆପଣମାନେ ଜବ୍ଟି ପାଇପାରିବେନି। କାହିଁକିନା ଏମିତି ବହୁତ ପିଲାମାନେ ମଧ୍ୟ ସେମାନେ ବାଇ ମିଷ୍ଟେକ୍ରେ ତାଙ୍କର ପେ ସ୍ଲିପ୍ଟି ଯେଇଟା କରିଥାନ୍ତି SSC ତରଫରୁ ଯେ ପ୍ଲେ ସେଇ ସ୍ଲିପ୍ଟି ରଖିନଥାନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆଉ ଥରେ କହିଦେଉଛି, ସେ ପେ ସ୍ଲିପ୍ଟି ମଧ୍ୟ ରଖିଥିବେ, ଯାହାଫଳରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନଙ୍କୁ ସେ ସିଲେକ୍ସନ୍ ବେଳେ ଆପଣଙ୍କ ସେ ପେ ସ୍ଲିପ୍ଟି ମଧ୍ୟ ଆପଣଙ୍କୁ ମାଗିଥିବେ, ଯାହାଫଳରେ ଆପଣଙ୍କ ସେଇଟା ମଧ୍ୟ ଆପଣଙ୍କ ଗୋଟେ ଡକୁମେଣ୍ଟ ହିସାବରେ ମଧ୍ୟ ଯାଉଛି। ତେଣୁ ଆପଣଙ୍କ ଡକୁମେଣ୍ଟକୁ ସେମିତି ବେଖାତିରି କରନ୍ତୁ ନାହିଁ, କାହିଁକିନା ଏ ପେ ସ୍ଲିପ୍ଟି ମଧ୍ୟ ଯଦି ନ ଦେଉଛନ୍ତି, ତେବେ ଆପଣମାନେ ସମସ୍ତ ସିଲେକ୍ସନ୍ ହୋଇଥିଲେ ମଧ୍ୟ ଆପଣଙ୍କର ଡିସ୍କ୍ୱାଲିଫାଇ ଭାବରେ ବିବେଚିତ ହେବେ। ଏହା ଥିଲା ଅପଡ଼େଟ୍। ଏବଂ ଏହାର PDFଟି କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଏବଂ ସମସ୍ତ ଡିଟେଲ୍ସ ଆପଣମାନେ ପଢ଼ିକି ବୁଝିପାରିବେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବା ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଥାଏ, ତେବେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ କହିଦେଇଥିଲି, ଏଇଟା ରହୁଛି ତା'ର ଅଫିସିଆଲି, ଯାହାକି SSC ତରଫରୁ ଅଫିସିଆଲି ଟୋଲ୍ ଫ୍ରି ନମ୍ବରଟି ଜାରି କରାଯାଇଛି। ଏହି ଅଫିସିଆଲି ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଥା ହେଇକି ସମସ୍ତ ଡିଟେଲ୍ସ ବୁଝିପାରିବେ। ଏହା ଥିଲା update. Thank you watching video. Jay Jagannath.